Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷିର ପ୍ରଶ୍ନାବଳୀ କରିବା। 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦିଅ। କ, କୃଷି କାହାକୁ କୁହାଯାଏ? ଚାରିଗୋଟି କୃଷିର ଉଦାହରଣ ଦିଅ। ଭୂମିକୁ କର୍ଷଣ କରି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ କୃଷି କୁହାଯାଏ। ପୃଥିବୀର ଲୋକସଂଖ୍ୟାର ଶତକଡ଼ା 65 ଭାଗ ଓ ଭାରତର ଲୋକସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଚାରିଗୋଟି କୃଷିର ଉଦାହରଣ: ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ ଓ ରେଶମ କୀଟ ପାଳନ। ଖ, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଉଲ୍ଲେଖ କର। କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର, ଯଥା ପ୍ରାକୃତିକ ବା ଭୌତିକ ନିବେଶ, ମାନବୀୟ ନିବେଶ। ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଆଦି ପ୍ରାକୃତିକ ବା ଭୌତିକ ନିବେଶ କୁହାଯାଇପାରେ। କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି ମାନବୀୟ ନିବେଶ। ଜମିର ମାଲିକାନା, ଆର୍ଥିକ ବିକାଶ, କୃଷିନୀତି କୃଷିର ମାନବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ଓ ମାନବୀୟ ନିବେଶ ଉପରେ କୃଷି ଉତ୍ପାଦନ ହାର ବିଶେଷ ଭାବେ ନିର୍ଭର କରେ। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। ଗ, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର ତିନିଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଲେଖ। ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯିବା ପରେ ଏହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶକୁ ପୋଡ଼ି ଚାଷ କରାଯାଏ। କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା କାର୍ଯ୍ୟକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଝୁମ୍ ଉତ୍ତର ପୂର୍ବ ଭାରତ, ପୁନମ କେରଳ, ପୋଡ଼ୁ ଓଡ଼ିଶା। ଘ, ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଉଲ୍ଲେଖ କର। ଥରେ ବୃକ୍ଷରୋପଣ କରାଯାଇ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଉଦାହରଣ ଚାହା ଓ କଫି। ୱ, ଦୁଇଟି ତନ୍ତୁଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲଗୁଡ଼ିକ ଭଲ ହୁଏ ଲେଖ। କପା ଓ ଝୋଟ ପ୍ରଧାନ ତନ୍ତୁଜାତୀୟ ଫସଲ। କପା ଚାଷ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ କପା ଚାଷ ପାଇଁ ଆବଶ୍ୟକ। କୃଷ୍ଣକାର୍ପାସ ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ। ଝୋଟ କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। 2 ନମ୍ବର, ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ। କ, ମିଶ୍ରିତ କୃଷି। ମିଶ୍ରିତ କୃଷି ଖାଦ୍ୟଶସ୍ୟ, ପଶୁଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏ ପ୍ରକାର କୃଷି କରାଯାଏ। ଖ, ଉଦ୍ୟାନ କୃଷି। ଉଦ୍ୟାନ କୃଷି ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳଫୁଲ ଇତ୍ୟାଦି ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ଗ, ସଘନ ପ୍ରୟୋଜନ ଭିତ୍ତିକ କୃଷି। ସଘନ ପ୍ରୟୋଜନ ଭିତ୍ତିକ କୃଷି ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ।
3 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ। କ, ଆସାମରେ ଚାହା ଚାଷ ହୁଏ। ଚାହା ଚାଷ ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଆବଶ୍ୟକ ହୋଇଥାଏ। ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଏ, କାରଣ ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହୋଇଥାଏ। ଚାହା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏସବୁ ସୁବିଧା ଆସାମରେ ଥିବାରୁ ଏଠାରେ ଚାହା ଚାଷ କରାଯାଏ। ଖ, ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରେ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର ହୋଇଥାଏ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଏପରି ଜଳବାୟୁ ଥିବାରୁ ଏଠାରେ ଅଧିକ ଧାନ ଚାଷ କରାଯାଏ। ଗ, ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ। ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କପା ଚାଷ ଅଧିକ କରାଯାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4। 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ, ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା: ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ। ତୃତୀୟକ ପ୍ରକ୍ରିୟା: ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ତୃତୀୟକ କାର୍ଯ୍ୟ ଅଟେ। ଖ, ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି: କୌଣସି ଅଞ୍ଚଳର ଲୋକମାନେ ନିଜର ଚାହିଦା ପୂରଣ କରିବା ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ବାଣିଜ୍ୟ ଭିତ୍ତିକ କୃଷି: ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଗ, ଶୁଷ୍କ କୃଷି ଓ ଆର୍ଦ୍ର କୃଷି। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ଭାଗ କରାଯାଇ କରାଯାଉଥିବା ଚାଷକୁ ଶୁଷ୍କ କୃଷି କୁହାଯାଏ। ଉଦାହରଣ: ଯଅ, ବାଜରା, ମାଣ୍ଡିଆ। ଆର୍ଦ୍ର କୃଷି: କ୍ରାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ଅଞ୍ଚଳରେ ଜଳସେଚନ ବା ଜଳର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ, ତାହାକୁ ଆର୍ଦ୍ର କୃଷି କୁହାଯାଏ। ଉଦାହରଣ: ଧାନ, ନଳିତା ଏହି ପ୍ରକାର କୃଷି। 5 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କ, ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ହେଲା ବାଂଲାଦେଶ ଓ ଭାରତ। ଖ, ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ଉଲ୍ଲେଖ କର। ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ହେଲା ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ପାକିସ୍ତାନ। ଗ, ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ଅନୁର୍ବର ମୃତ୍ତିକା ଓ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50 ସେଣ୍ଟିମିଟରରୁ 120 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। 6 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କ, କେଉଁଟି ଉଦ୍ୟାନ କୃଷି? ଚାହା ଚାଷ, ପନିପରିବା ଚାଷ, ଗୋପାଳନ, ମାଛ ଚାଷ। ଉତ୍ତର ହେଲା ପନିପରିବା ଚାଷ। ଖ, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? Brazil, Bharat, Kenya, Peru. Brazil. ଗ, କେଉଁ ଫସଲଟି ଅନ୍ୟମାନଙ୍କଠାରୁ ଭିନ୍ନ? ଧାନ, ମକା, ଗହମ, କପା। ଉତ୍ତର ହେଲା କପା।
7 ନମ୍ବର, ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ କାର୍ଯ୍ୟ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛି ସଜାଅ। ଶିକ୍ଷକ, ଟୋକେଇ ବୁଣାକାର, ଫୁଲ ଚାଷୀ, ଦୁଗ୍ଧ ବିକାଳି, କେଉଟ, ଧର୍ମଯାଜକ, ଡାକବାଲା, ଦିଆସିଲି କାରଖାନାର ଶ୍ରମିକ, ମହାଜନ, ମାଳି, କୁମ୍ଭୀର, ମହୁଚାଷୀ, ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ପ୍ରାଥମିକରେ ରହିବେ ମହୁଚାଷୀ, ଟୋକେଇ ବୁଣାକାର, କେଉଟ, ଫୁଲ ଚାଷୀ, ଦୁଗ୍ଧ ବିକାଳି, କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ, ମାଳି। ଦ୍ୱିତୀୟକରେ ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ତୃତୀୟକରେ ଶିକ୍ଷକ, ଡାକବାଲା, ଧର୍ମଯାଜକ, ମହାଜନ। ତାହେଲେ ପିଲାମାନେ, ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। ଧନ୍ୟବାଦ।